ବାରକୋଟ ଥାନା ଅନ୍ତର୍ଗତ ଅକ୍ଷରଶିଳା ଗ୍ରାମରୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଗତକାଲି ଜଣେ ଯୁବକଙ୍କୁ ବାରକୋଟ ଥାନା ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଅକ୍ଷରଶିଳା ଗ୍ରାମର ପୁଲସ୍ତି ଧୀବର। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଅକ୍ଷରଶିଳା ଗ୍ରାମର ପୁଲସ୍ତି ନିଜ ଘରେ ବେଆଇନ ବନ୍ଧୁକ ରଖିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ସୂଚନା ପାଇବା ପରେ ବାରକୋଟ ଥାନା ପୋଲିସ ପୁଲସ୍ତିର ଘରେ ଚଢ଼ଉ କରିବା ସହିତ ଦୁଇଟି ଦେଶୀ ବନ୍ଧୁକକୁ ଜବତ କରିଥିଲା। ବାରକୋଟ ଥାନା ପୋଲିସ ଉକ୍ତ ଦୁଇ ବନ୍ଧୁକର କାଗଜପତ୍ର ମାଗିବାରୁ ସେ କୌଣସି ସ୍ୱୀକୃତିପ୍ରାପ୍ତ କାଗଜପତ୍ର ଦେଖାଇ ପାରିନଥିଲା। ସେ ଉକ୍ତ ବନ୍ଧୁକ ଦୁଇଟି ଜନ୍ତୁ ଶିକାର ପାଇଁ ରଖିଥିଲା। ତେଣୁ ତା ପାଖରୁ ଉକ୍ତ ବନ୍ଧୁକ ଦୁଇଟିକୁ ଜବତ କରାଯିବା ସହିତ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି।
ଯେମିତି ଆପଣମାନେ ଜାଣନ୍ତି, ଦେବଗଡ଼ ଏରିଆରେ କିଛି ଲୋକ ସେମାନେ ଜନ୍ତୁ ଶିକାର କରିବା ପାଇଁ ବିଭିନ୍ନ ମାଧ୍ୟମରେ ଜନ୍ତୁ ଶିକାର କରନ୍ତି। ତା ମଧ୍ୟରେ ଏଇସବୁ ଲୋକାଲ ମେଡ୍ ବନ୍ଧୁକ ଯେଉଁ ସବୁ ରଖୁଛନ୍ତି, SVBL ଗୁଡ଼ା, ସେମିତିଆରେ ବି ଜନ୍ତୁ ଶିକାର କରୁଛନ୍ତି। ସେଇ କନେକ୍ସନ୍ ନେଇକି ଆମ ସବୁ ଇନ୍ସପେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ସେମାନେ ଏଇଠୁ ୱାର୍କଆଉଟ୍ କରିବା ପାଇଁ କିଏ ସବୁ ଏପରି ବନ୍ଧୁକ ରଖିକି ଜନ୍ତୁ ଶିକାର କରୁଛନ୍ତି। ସେଇ କ୍ରମରେ ଗତକାଲି ରାତିରେ IIC Barkot ଓ ତାଙ୍କ ଟିମ୍ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଲେ ଯେ ଜଣେ ପୁଲସ୍ତି ଧୀବର ବୋଲିକି ଜଣେ ଲୋକ, ସିଏ ବରଣ୍ଡା ତା ଘର, ସିଏ ସେଥିରେ ଦୁଇଟି ବନ୍ଧୁକ ରଖିଛି ଯେଉଁଥିରେ କି ସେ ଜନ୍ତୁ ଶିକାର କରୁଛି। ଏ ଖବର ପାଇଁ ସେମାନେ ତା ଘର ସର୍ଚ୍ଚ କଲେ ଏବଂ ଦୁଇଟି SVL gun ଜବତ କରିଛନ୍ତି। ଆଉ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି ଆଉ ଅନୁସନ୍ଧାନ ମଧ୍ୟ ଚାଲିଛି।
ସାର୍, ଏ ବନ୍ଧୁକ କେବଳ ଜନ୍ତୁ ଶିକାର ପାଇଁ ସେମାନେ ବ୍ୟବହାର କରୁଥିଲେ ନା କ'ଣ?
ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ ଯାହା ଅଛି, ସେମାନେ ଏଇ ବନ୍ଧୁକ ଦ୍ୱାରା ଜନ୍ତୁ ଶିକାର ହିଁ କରନ୍ତି।
ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।